ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିବସ ଧନୁ ସଂକ୍ରାନ୍ତି। ଭଗବାନ ସୂର୍ଯ୍ୟ ଦେବତା ବିଛା ରାଶିରୁ ଧନୁ ରାଶିକୁ ଆଗମନ କରିବେ। ଆଜି ଦିବସରେ ଘରେ ବା ଗୃହରେ ବା କମ୍ପାନୀରେ ବା ବେପାର ବାଣିଜ୍ୟ କ୍ଷେତ୍ରରେ ଯଦି ଆମେ ହୋମଟିଏ କରୁଛେ ଶ୍ରୀ ସୂକ୍ତ ମନ୍ତ୍ର ଦ୍ୱାରା, ପୁରୁଷ ସୂକ୍ତ ମନ୍ତ୍ର ଦ୍ୱାରା, ଏତଦ୍ ବ୍ୟତୀତ ନବଗ୍ରହଙ୍କର ମନ୍ତ୍ର ଦ୍ୱାରା ହୋମ କରୁଛେ, ନିଶ୍ଚିତ ରୂପରେ ଆମକୁ ଅଧିକରୁ ଅଧିକ ଲାଭ ମିଳିବ, ସଫଳତା ମିଳିବ, ଆନନ୍ଦ ମିଳିବ, ଅର୍ଥ ମିଳିବ ଏବଂ ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା ବୃଦ୍ଧି ପାଇବ। ନିଶ୍ଚିତ ରୂପରେ ଆଜି ସମସ୍ତଙ୍କ ଘରେ ଚେଷ୍ଟା କରନ୍ତୁ ଟିକେ ସଂକ୍ରାନ୍ତି ହୋମ କରିବା ପାଇଁ। ବ୍ରାହ୍ମଣ ଦେବତାଙ୍କୁ ଘରକୁ ଡାକି ସଂକ୍ରାନ୍ତି ହୋମ କରିବା ବହୁତ ଆବଶ୍ୟକତା ଅଛି। ଆଜି ଅନେକ ସଂକ୍ରାନ୍ତି ଯାଇଛି, ମୁଁ କେବେ କାହାକୁ କହିନି ଜବରଦସ୍ତି, କିନ୍ତୁ ଏ ସଂକ୍ରାନ୍ତି ଏକ ଅନ୍ୟତମ ଅଛି, କରନ୍ତୁ, ବହୁତ ଫାଇଦା ଅଛି। ଏତଦ ବ୍ୟତୀତ ଆଜି ମଧ୍ୟ ଚତୁର୍ଥୀ। କେଉଁ ଚତୁର୍ଥୀ? ବିନାୟକ ଗଣେଶ ଚତୁର୍ଥୀ। ଆଜି ଯେଉଁମାନେ ଗଣେଶ ଚତୁର୍ଥୀ ଉପବାସ ବ୍ରତ କରନ୍ତି, ସେମାନଙ୍କ ପାଇଁ ଆଜି କରିବା ଆବଶ୍ୟକତା ଅଛି। ଏତଦ ବ୍ୟତୀତ ଆମେ ସମସ୍ତେ ଛୋଟଠାରୁ ବିବାହ ହେଲା ପର୍ଯ୍ୟନ୍ତ ଆମେ ସମସ୍ତେ କାହାଠାରୁ ଅଧିକ ଆଦର ମିଳିଛି? ମା। ମାର ଶବ୍ଦର ଅର୍ଥ ମା, ମାର ଅର୍ଥ ମାଟି, ଆର ଅର୍ଥ ଆକାଶ। ଯିଏ ଆମକୁ ଆମ ଗୋଡ଼ ତଳେ ମାଟି ଅଛି, ମୁଣ୍ଡ ଉପରେ ଆକାଶ ଅଛି, ସିଏ ଆମ ମା। ଦେଖିଥିବେ ମା ରୋଷେଇ କରି ଦେଉଥିବେ, ବହୁତ ଆନନ୍ଦ ଲାଗେ। ସେ ଚାହି ବାଇଗଣ ଭର୍ତ୍ତାଟିଏ ହଉ ବା ଆଳୁ ଭର୍ତ୍ତାଟିଏ ହଉ, ଚାହେ ସେ ଡାଲମା ହଉ, ଚାହେ ଡାଲି ହଉ, ଚାହେ ଯେକୌଣସି ଜିନିଷ ହଉ, କିଛି ନହେଲେ ବି କଞ୍ଚା ଲଙ୍କା ଲୁଣ ଟିକେ ଦଳିଦେଲେ ବି ସେଥିରେ ଆନନ୍ଦ ଅଛି। ମା ଶ୍ରଦ୍ଧା, ତାଙ୍କ ପାଖରେ ଶ୍ରଦ୍ଧାରେ ସେ ପେଟ ଭରି ଦିଅନ୍ତି। ଭଲ କାହିଁକି ଆମେ ଯେଉଁ ରୋଷେଇ କରୁଛେ, ରୋଷେଇରେ ଗୋଟେ ଶ୍ରଦ୍ଧାପୂର୍ବକ ଅଛି, ଆନନ୍ଦ ଅଛି, ପ୍ରେମ ଅଛି। ସେ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଉତ୍ତମ ରୁହେ। ମୋ ପୁଅ ଖାଇବ, ମୋ ପୁଅକୁ କେମିତି ଭଲ ଲାଗିବ, ଏ ମା ଖୋଇ ଜାଣିଛି। ମା ଜାଣିଛି ତା ଛୁଆ କ'ଣ ଖାଇବ, କ'ଣ କରିଦେଲେ ସେ ଖାଇବ। ତା ଯଦି ଭଲ ନ ହୋଇଥିବ ନା, ତା ଶ୍ରଦ୍ଧାରେ ଖୁଆଇଦେଲେ ପୁଅର ପେଟ ଭରିଯାଏ। ସେ ହେଲା ମା। ମା କ'ଣ କଲେ? ପତ୍ନୀକୁ ଆଗମନ କରାଇଲେ, ଆଜିଠାରୁ ତମେ ମୋ ଜାଗାରେ ରହି ତମ ପତିଙ୍କର ସେବା କର। ତାପରେ ପତିଦେବ କାଠରୁ ଖାଇଲେ ପତ୍ନୀଙ୍କ ହାତରୁ। ଯଦି ଘର ଭିତରେ ଟିକେ ଝଗଡ଼ା ହେଇଯାଇଛି, ଆପଣ ସମସ୍ତେ ଜାଣୁଥିବେ ଯେ ଝଗଡ଼ା ହେଇଯାଇଛି, ତାହେଲେ ପତି ପତ୍ନୀ ଭିତରେ ଖାଦ୍ୟଟା କେମିତି ହେଇଥିବ, ସ୍ୱାଭାବିକତା କଥା। ଦୁଇଟି ହେଲା ଜିନିଷ, ଗୋଟେ ଚାଟ ଘର ପିଲା, ଗୋଟେ ବାଟ ଘର ପିଲା। ମୁଁ କାହାକୁ ଅପମାନିତ କରୁନି। ତାହେଲେ ସଂସ୍କାରୀ, ଯଦି ସଂସ୍କାର ଅଛି ତାହେଲେ ଆପଣ ଜାଣିବେ ଯେ ନିଶ୍ଚିତ ଘର ଭିତରେ ଆନନ୍ଦ ଅଛି। ସଂସ୍କାର ବିହୀନ ପରିବାର ଦୁଃଖ ଏବଂ ପୀଡ଼ା ଦେଖା ଦେଇଥାଏ, କ୍ଲେଶ ଦେଖା ଦେଇଥାଏ। ଆଜି ଠିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମା ଠାରୁ ଖାଦ୍ୟ ଖାଇବେ। ଆଜିଠାରୁ ମା ଲକ୍ଷ୍ମୀ ପିତ୍ରାଳୟକୁ ଏକ ମାସ ଧରି ଆଗମନ କରିବେ। ସେହି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କିଏ ଭୋଜନ କରିକି ଆକୁ ଦେବ? ଲକ୍ଷ୍ମୀ ତ ପ୍ରସାଦ କଲେ, ଭଗବାନ ଜଗନ୍ନାଥ ଖାଉଥିଲେ। ଲକ୍ଷ୍ମୀ ବର୍ତ୍ତମାନ ତାଙ୍କ ତ ପିତ୍ରାଳୟକୁ ଆଗମନ କରୁଛନ୍ତି, ପିତାଙ୍କ ଘରକୁ ଆଗମନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଜଗନ୍ନାଥ ମହାପ୍ରଭୁ ଅପେକ୍ଷା କରିଥିଲେ ତାଙ୍କ ମାଆଙ୍କ ହାତରୁ ଖାଇବା ପାଇଁ। ଏଥି ନିମିତ୍ତ ଆମେ ଜାଣିଛେ ଜଗନ୍ନାଥଙ୍କ ପାଖରେ ପ୍ରାତଃ ସମୟରେ ପହିଲି ଭୋଗ ଲାଗିଥାଏ। ଯେତେବେଳେ କାହିଁକି ପହିଲି ଭୋଗ ଲାଗିଥାଏ? ଯେତେବେଳେ ପୁଅଟି ବିଦେଶ ଯାଏ ବା ପାଠ ପଢ଼ିବାକୁ ଯାଉଛି, ଦେଖିଥିବେ ପିଲାମାନେ ସକାଳ 7ଟା ବେଳେ ପାଠ ପଢ଼ି ଯାଉଛନ୍ତି, ମା ତା ପୂର୍ବରୁ ଟିଫିନ୍ ରେଡ଼ି କରିଦେଉଛନ୍ତି।
ମୋ ପୁଅକୁ ଟିକେ ଜୁସ୍ ପିଇ ଦଉ, ଟିକେ ଫଳ ଖାଇଦଉ, କିଛି ନା କିଛି ଗୋଟେ ଖାଇଦେଲେ ପେଟ ଖରାପ ହେଇଯିବ, ଦେହ ଖରାପ ହେଇଯିବ। ଆକୁ କୁହନ୍ତି ମା। ତାହେଲେ ମା କ'ଣ କରନ୍ତି? ବହୁତ ଦିନ ଧରି ମୋ ପୁଅ ପତ୍ନୀଙ୍କ ହାତରୁ ଖାଉଥିଲା, ଯେହେତୁ ଆଜି ମୌକା ମିଳିଛି ଗୋଟେ ମାସ ମୋ ପୁଅ ମୋ ହାତରୁ ଖାଇବ, ସେଥି ସକାଶେ କହନ୍ତି ପହିଲି ଭୋଗ ମହାପ୍ରଭୁଙ୍କୁ ତାଙ୍କର ମା ତିଆରି କରି ପ୍ରାତଃ ସମୟରେ ଦେଇଦିଅନ୍ତି। ତାହେଲେ ଏ ମାସଟିଏ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ପହିଲି ଭୋଗ ଖାଇବା, ପହିଲି ପ୍ରସାଦ ଖାଇବା, ତାହେଲେ ନିଶ୍ଚିତ ରୂପରେ ଆମ ଶରୀରରେ ରୋଗ ଦୂର ହୁଏ, ସମସ୍ତ ପାପ କ୍ଷୟ ହୋଇଯାଏ, ଈଶ୍ୱରଙ୍କ କୃପା ମଧ୍ୟ ପଡ଼ିଥାଏ, ବର୍ଷକ ସାରା ଆନନ୍ଦ ଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଆଷ୍ଟ୍ରୋ କଲ୍ୟାଣ ପରିବାର ବା ଡେଲି ଦେଖୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ଘରର ଆଖପାଖରେ କୌଣସି ଶ୍ରୀମନ୍ଦିର ଥିବ, ଜଗନ୍ନାଥ ମନ୍ଦିର ଥିବ, ନିଶ୍ଚିତ ଯାଇ ପହିଲି ଭୋଗଟିକୁ ସେବନ କରନ୍ତୁ, ଆଣିକି ଖାଆନ୍ତୁ। ଏ ମାସଟି ବହୁତ ଆନନ୍ଦ ମାସ। ଏ ମାସରେ ନିଶ୍ଚିତ ରୂପରେ ଭଗବାନ ଜଗନ୍ନାଥଙ୍କର କୃପା ମିଳେ ନିଶ୍ଚିତ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ସମସ୍ତେ କରନ୍ତୁ, ନିଶ୍ଚିତ ରୂପରେ ସମସ୍ତଙ୍କର ମଙ୍ଗଳ ହେଉ। କିନ୍ତୁ ବହୁତ ଦିନ ଧରି ମୁଁ ବମ୍ବେ ରହିଯିବା ଯୋଗୁଁ ମୋ କଥାବାର୍ତ୍ତା ଟିକେ କ୍ଲିଅର ହେଇପାରୁନି। ତଥାପି ଯେଉଁ ମୋର ଆଷ୍ଟ୍ରୋ କଲ୍ୟାଣ ପରିବାର ଅଛନ୍ତି, ସମସ୍ତେ କଥାଟାକୁ ଆଡ଼ଜଷ୍ଟ କରିକି ଶୁଣିବା ବା ତାକୁ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଏଥିପାଇଁ ମୁଁ ଖୁସି ହେବି। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ଡିସେମ୍ବର 2023 ମସିହା, ମାର୍ଗଶୀର୍ଷ ମାସ, ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର ପ୍ରାତଃ 6ଟା 23 ମିନିଟ୍ 38 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଶ୍ରବଣା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 37 ମିନିଟ୍ ଠାରୁ 8ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପ୍ରାତଃ 11ଟା 42 ମିନିଟ୍ ଠାରୁ ସାୟଂ 3ଟା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 59 ମିନିଟ୍ ଠାରୁ 10ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ଚଳିବା, ତାହେଲେ ଅଧିକରୁ ଲାଭ ରହିବ, ସୁସ୍ଥ ରହିବେ, ଆନନ୍ଦ ରହିବେ। ଆଜି ଦିନ ଘାତଚନ୍ଦ୍ର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ନିଶ୍ଚିତ ରୂପରେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ, ମନ ଏବଂ ବାଣୀ ଏହା ପ୍ରତି ଟିକେ ଧ୍ୟାନ ଦେବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି, ଗୃହ କାର୍ଯ୍ୟରେ ଆନନ୍ଦ ଦେଖାଦେବ, ସଫଳତା ମିଳିବ, ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଜିଦ୍ଦି ଓ ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଧୈର୍ଯ୍ୟ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା, ଚାହେ ବେପାର ହଉ ଚାହେ ଜବ୍ ହଉ, ଟିକେ ଧ୍ୟାନ ଦେବେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେଇପାରିବେ, ସେଥିରେ ମଧ୍ୟ ସଫଳତା ମଙ୍ଗଳମୟ ଦେଖାଦେବ। କିନ୍ତୁ ଜିଦ୍ଦି ଓ କ୍ରୋଧୀ ହେବା ଉଚିତ ନୁହେଁ, ବି କେୟାରଫୁଲ୍। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତର ସତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଶନିଦେବଙ୍କ ମନ୍ଦିରରେ ଆଜି ଯାଇ କଳା ରଙ୍ଗର ବସ୍ତ୍ର ଏବଂ କଳା ରାଶି ପ୍ରଦାନ କରନ୍ତୁ। ରାଶି ମାନେ ରାଶି ଲଡ଼ୁ ଦାନ କରନ୍ତୁ, ମିଠା ରାଶି ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ।
ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କ୍ରୋଧ ଜିଦ୍ଦିଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆପଣ ଜାଣୁଛନ୍ତି ଏ ଜିନିଷଟି ମୁଁ କଲେ ଭୁଲ, କିନ୍ତୁ ସେ ଭୁଲଟିକୁ ବାରମ୍ବାର ଭୁଲ ଦୋହରାନ୍ତୁନି। ଅର୍ଥର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭବିଷ୍ୟତରେ କଷ୍ଟ ଏବଂ ପୀଡ଼ାସାଧ୍ୟ ମଧ୍ୟ ଦେଖାଦେଇପାରେ। କେୟାରଲେସ୍ ମନୋଭାବନା, ମିଥ୍ୟାର ସାହାରା ନେବା ବିଲକୁଲ ଠିକ୍ ନୁହେଁ। କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ, ଆର୍ଗୁମେଣ୍ଟ ମଧ୍ୟ କରନ୍ତୁନି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ବିପଦ ପଡ଼ିପାରେ। ଆଜିର lucky number 4, lucky colours grey and silver, lucky direction south west. ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଗୋମାତା ସେବା କରନ୍ତୁ। ଯଦି ପାରୁଛନ୍ତି ମତ୍ସ୍ୟକୁ କିଛି ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଆଦର ଶ୍ରଦ୍ଧା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ ମଧ୍ୟ କରିବେ, କିନ୍ତୁ ଆଳସ୍ୟପୂର୍ଣ୍ଣ ହେବା ଉଚିତ ନୁହେଁ। ଯେତେ ନେଗେଟିଭ ଚିନ୍ତା କରିବେ, ସେତେ ନେଗେଟିଭ ଆପଣଙ୍କ ପାଇଁ କ୍ରିଏଟ୍ ହେବ। ଆଜି ସବୁ ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ ଜିନିଷରେ କେବେ ଧନ ନିବେଶ କରିବା ଉଚିତ ନୁହେଁ। ଶତ୍ରୁ, ଚିନ୍ତା, ଋଣ, ରୋଗ, ପୀଡ଼ା ଏ ସମସ୍ତ ଦେଖା ଦେଇପାରେ। ଯଦି କୌଣସି ବ୍ୟକ୍ତିଙ୍କଠାରୁ ଆପଣ ଋଣ ନେଇଛନ୍ତି, ସେ ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଆପଣ ସରେଣ୍ଡର କରନ୍ତୁ। ବିଲକୁଲ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଜିଦ୍ଦି କ୍ରୋଧ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ବଞ୍ଚି ରହିଲେ ବାପର ନାଁ, ବଞ୍ଚିକି ରହିଲେ ବହୁତ କିଛି କରିପାରିବେ। ହାରାସମେଣ୍ଟ ହେବା ଉଚିତ ନୁହେଁ। ଏବଂ ଯେଉଁ କାମ ବହୁତ ଦିନ ଧରି ରୋକିଥିଲା, ସେ କାମ ଖୋଲିବାର ସମ୍ଭାବନା ଦେଖାଦେଉଛି, ସଫଳତା ଦେଖା ଦେଇପାରେ, ଖର୍ଚ୍ଚ ମଧ୍ୟ ଦେଖାଦେବ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଲଭ୍ ମ୍ୟାଟରେ ବାଧା ଦେଖା ଦେଇପାରେ। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। କ୍ରୋଧୀ ବା ଜିଦ୍ଦି ମଧ୍ୟ କରିବା ଉଚିତ ନୁହେଁ, ସାବଧାନ। ଏତଦ୍ ବ୍ୟତୀତ ଆପଣଙ୍କର ଏଜୁକେସନ, ଯାହା ଆପଣ ପଢ଼ିଛନ୍ତି, ଯାହା ଆପଣ କରୁଛନ୍ତି, ଯାହା ଆପଣ କରିଛନ୍ତି, ତା ଉପରେ କେବେ ଇଗୋ ରଖିବା ଉଚିତ ନୁହେଁ ବା ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 4, lucky colours grey, lucky direction south west. ଭଗବାନ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଆଖପାଖରେ କୌଣସି ବ୍ରାହ୍ମଣ ଦେବତା ମନ୍ଦିରର ସେବକ ଥିବେ, ତାଙ୍କୁ କିଛି ଫଳଦାନ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ନୂତନ ଗୃହ କାର୍ଯ୍ୟରେ ଆପଣ ଧନ ନିବେଶ କରୁଛନ୍ତି, ସେଥିରେ ସଫଳତା ଦେଖାଦେବ। ଅନ୍ୟଥା କୌଣସି କ୍ଷେତ୍ରରେ ଆପଣ ଧନ କୌଣସି ବ୍ୟକ୍ତିଠାରୁ ଆଣିଛନ୍ତି, ଧନ ନିବେଶ କରିଛନ୍ତି, ଚାହେ ସେ ମାଲ ମେଟେରିଆଲ ହଉ, ଘର ପାଇଁ ହଉ, ଚାହେ ଆପଣ କୌଣସି ପ୍ରପର୍ଟି ଧନ ନିବେଶ କରିଛନ୍ତି, ଟାଇମ୍ ଟେବୁଲରେ ପଇସା ଆପଣ ଦେଇପାରୁନାହାନ୍ତି, ଆଜି ଆର୍ଗୁମେଣ୍ଟ ହେଇପାରେ, ଟିକେ ସାବଧାନ ରହିବେ। ଅନ୍ୟଥା ସେ ବ୍ୟକ୍ତିକୁ ଆଜି କିଛି ପଇସା ଯିବାର ସମ୍ଭାବନା ଦେଖାଦେଉଛି। ଗୃହ ଭିତରେ ସାଫ ସଫାଇ, ଗୃହ ଭିତରେ ଆନନ୍ଦ, ଦେବ କାର୍ଯ୍ୟ ମଧ୍ୟ ଦେଖାଦେଉଛି। ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ଠିକଠାକ ରହିବ, ସଫଳତା ମଧ୍ୟ ଦେଖାଦେବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଛୋଟ ଛୋଟ ଦୋକାନ ଖୋଲୁଛନ୍ତି ବା ବଡ଼ ବେପାର ବାଣିଜ୍ୟ କରୁଛନ୍ତି, ନିଶ୍ଚିତ ତାଙ୍କର ଆଜି ବହୁତ କିଛି ଲାଭ ହୋଇପାରେ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ। ପ୍ରଭୁ ଶନିଦେବଙ୍କ ମନ୍ଦିରରେ ଯାଇ ବ୍ରାହ୍ମଣ ଦେବତାଙ୍କ ହାତରେ ରାଶି ଲଡ଼ୁ ପ୍ରଦାନ କରନ୍ତୁ। ସେ ରାଶି ଲଡ଼ୁକୁ କୁହନ୍ତୁ ମହାପ୍ରଭୁଙ୍କୁ ଦାନ କରିଦିଅନ୍ତୁ ଶନିଦେବଙ୍କ ନାଁରେ ଏବଂ କିଛି ଗରିବ ବା ଭିକ୍ଷୁକଙ୍କୁ ଦାନ କରିଦିଅନ୍ତୁ।
ଯଦି ଶନି ମନ୍ଦିରକୁ ଆପଣ ଯାଇପାରୁନାହାନ୍ତି, ତାହେଲେ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଆପଣ ଘରେ ରାଶି ଲଡ଼ୁଟି ଭଗବାନ ଶନିଦେବଙ୍କ ନାମରେ ସମର୍ପିତ କରି ଓସ୍ତ ଗଛ ମୂଳେ ରଖିଦିଅନ୍ତୁ। ପଶ୍ଚିମ ମୁଖା କରି ଦୀପଟି ଜାଳି ଦିଅନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ ଏବଂ ଭଗବାନଙ୍କର କୃପା ମଧ୍ୟ ମିଳିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କାହାକୁ ଅଭିମାନ କାହା ପ୍ରତି କରିବା ଉଚିତ ନୁହେଁ, କାହା ଉପରେ ଡିପେଣ୍ଡ ହେବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। ନିଜର ଭିତରେ ନିଜର କନଫିଡେନ୍ସଟାକୁ ବଢ଼ାଇ ଦେବା ଦରକାର ଅଛି। ଭାଗ୍ୟର ଉଦୟ ହେବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ମଧ୍ୟ ବୃଦ୍ଧି ପାଇବା ଆବଶ୍ୟକତା ଅଛି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଯାହା ଆପଣ ମନୋକାମନା ଅଛି, ଚାହେ ଦୁଃଖ ଅଛି, ଚାହେ ପୀଡ଼ା ଅଛି, ଭଗବାନ ଶନିଦେବଙ୍କ ନାମରେ ଆଜି ରାଶି ତଳ ଭଗବାନ ଶନିଦେବଙ୍କୁ ଦାନ କରନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଉକ୍ତ ମନ୍ତ୍ର ଦ୍ୱାରା ପ୍ରଭୁ ଶନିଦେବଙ୍କ ଉପରେ ରାଶି ତେଲ ଦାନ କରନ୍ତୁ, ଜବରଦସ୍ତ ସଫଳତା ଦେଖାଦେବ। ଏବଂ ଶନିଦେବଙ୍କ ନାମରେ ଆଜି ସୋରିଷ ତେଲର ଦୀପ ପଶ୍ଚିମ ମୁଖା କରି ରଖି ଜାଳନ୍ତୁ, ସେଥିରେ ଆପଣ ବହୁତ କିଛି ସଫଳତା ମିଳିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଟାଇମ୍ ଟେବୁଲ୍ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। କିଛି ଅର୍ଥ ମଧ୍ୟ ଆଜି ଲାଭ ଅଛି, କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ, କିନ୍ତୁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ ଏବଂ କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ମଧ୍ୟ ହେବେ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନେଗେଟିଭ ଥଟ୍ ଠାରୁ ଦୂରେଇ ରୁହନ୍ତୁ, ସଦାସର୍ବଦା ପଜିଟିଭ ଚିନ୍ତାଧାରା ନେଇ ଚାଲନ୍ତୁ। ଆଜି ଆନନ୍ଦ ଦେଖାଦେବ, ଲିଡରସିପ୍ କରିବେ, ଅନ୍ୟ ଜଣଙ୍କୁ ସହଯୋଗ କରିବେ, ଅନ୍ୟ ଜଣ ସହାନୁଭୂତିରେ ଆପଣ ସ୍ଥାନ ଦେଖାଦେବ। ଏତଦ୍ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ସ୍ପୋର୍ଟସ ଲାଇନରେ ସଫଳତା ଦେଖାଦେବ। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାରେ ଯଦି ଅଛନ୍ତି, ଆପଣ ନିଶ୍ଚିତ ରୂପରେ ଲାଭ ରହିବେ। ଆଜି lucky number 7, lucky colours grey, lucky direction south. ପ୍ରାତଃ ସମୟରେ ମହାଦେବଙ୍କ ମନ୍ଦିରରେ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କାହା ସହିତ କରିବା ନାହିଁ। ଯଦି କିଛି ପାଇବାକୁ ଚାହୁଁଛେ, ତାହେଲେ ନିଶ୍ଚିତ ରୂପରେ କିଛି ଧୈର୍ଯ୍ୟର ଆବଶ୍ୟକତା ଅଛି। ଅପେକ୍ଷାର ଫଳ ସଫଳତା ଦେଖାଦିଏ, ବହୁତ ମିଠା ଦେଖା ଦେଇଥାଏ। ଧୈର୍ଯ୍ୟ ହରାଇବା ଉଚିତ ନୁହେଁ। ନିଶ୍ଚିତ ରୂପରେ ଆପଣଙ୍କ ମାନସିକ କ୍ଷେତ୍ର ଆଜି ଟିକେ ନେଗେଟିଭ ଦେଖାଦେବ। ଯେଉଁ ଜିନିଷ ଆପଣ ହାତରୁ ପଳେଇ ଯାଇଥିଲା, ପୁନଃ ସେ ଜିନିଷ ଆସିବାର ସମ୍ଭାବନା ଦେଖାଦେଉଛି, ବଟ୍ ବିଳମ୍ବ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଯେଉଁଥିପାଇଁ ଆପଣ ଡରୁଥିଲେ, ଭୟଭୀତ ହେଉଥିଲେ, ନିଶ୍ଚିତ ତାର ଉପଶମ ଦେଖାଦେବ। ବେଫିଜୁଲେ ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କିଛି ମେଡ଼ିସିନ ବା କୌଣସି ମେଡ଼ିକାଲରେ କିଛି ପଇସା କାହା ପାଇଁ ହେଉ, ନିଜ ପାଇଁ ହେଉ, ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜି lucky number 7, lucky colours grey and silver, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କ ନାମରେ ଦୀପଟି ଜାଳନ୍ତୁ। ମହାଦେବଙ୍କ ମନ୍ଦିରରେ କୁଶ ଜଳଦାନ କରନ୍ତୁ। ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ଡିସିସନ୍ ନେବା ଆବଶ୍ୟକତା ଅଛି। ତାହେଲେ ଆପଣ ବି ସୁଖୀ ରହିବେ, ଆପଣ ମାନସିକ ମଧ୍ୟ ସୁଖ ରହିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ମଧ୍ୟ ଦେଖାଦେଉଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ, କିଛି ଅସୁବିଧା ହେବନି।
କିନ୍ତୁ ଅଧିକ ଆଶାବାଦୀ ହେବା ମଧ୍ୟ ଠିକ୍ ନୁହେଁ। ଧର୍ମ ବିରୁଦ୍ଧ ହୁଅନ୍ତୁନି। ଧର୍ମର ତ ଦେଖା ଦେଉଛି, ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଛୋଟ ଛୋଟ ଭାଇ ଭଉଣୀ ଯଦି କିଛି ଗଲତି କରୁଛନ୍ତି, ତାଙ୍କ ପାଇଁ କ୍ଷମା ଆବଶ୍ୟକତା ଅଛି। କିନ୍ତୁ ପୋଲିସ ମାଟର କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁ ହନୁମାନଙ୍କ ପାଖରେ ଆଜି ଚାମିଲି ତେଲର ଦୀପଟି ଜାଳନ୍ତୁ। ଓମ୍ ଅଞ୍ଜନୀସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍, ଏ ମନ୍ତ୍ର ଜପ କରନ୍ତୁ। ଚୁଲିଟିଏ ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।